ଅଲ୍ଲୁ ଅର୍ଜୁନଙ୍କୁ ଗିରଫଦାରୀ ଭିତରେ ବଡ଼ ଖବର ଆସୁଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ଏନେଇ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ। ତଳ କୋର୍ଟ ଜାମିନ ନାମଞ୍ଜୁର କରିଥିଲା ଆଉ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଦେଲା। ହେଲେ ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛି। ଇଏ ବଡ଼ ଖବର। ଯେତେବେଳେ ଦଳାଚକଟା ମାମଲାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା, ଏ ଘଟଣାକୁ ନେଇ ବିବାଦ ବଢ଼ିଥିଲା। ପରିବାର ଲୋକଙ୍କ ପକ୍ଷରୁ ମହିଳାଙ୍କ ପରିବାର ଲୋକ ଏନେଇ ଥାନାରେ ଏକ ଅଭିଯୋଗ ମଧ୍ୟ କରିଥିଲେ, କିଛି ସଂଗଠନ ମଧ୍ୟ ଆଗକୁ ଆସିଥିଲେ। ତେବେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡୁଆ ବଢ଼ିଥିଲା ସେ ସମୟରେ। ଏପଟେ ପୁଷ୍ପା 2 ଯେତେବେଳେ ହିଟ୍ ପରେ ହିଟ୍ ହେଇ ଚାଲୁଛି, ସେପଟେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ ବେଶ ଚର୍ଚ୍ଚାରେ ରହିଥିଲା। ଏସବୁ ଭିତରେ ମାମଲାଟି ଯେତେବେଳେ ଥାନାକୁ ଯାଇଥିଲା, ପୋଲିସ ଅଚାନକ ଆଜି ଦ୍ୱିପହରରେ ଅଲ୍ଲୁ ଅର୍ଜୁନଙ୍କ ଘରେ ପହଞ୍ଚିଥିଲା। କିଛି ସମୟର ଆଲୋଚନା ପରେ ଅଲ୍ଲୁ ଅର୍ଜୁନଙ୍କ ସମେତ ତାଙ୍କ ବଡିଗାର୍ଡକୁ ଉଠାଇ ନେଇଥିଲା। ଏହାପରେ ଏବେ ଯାହା ଅପଡେଟ୍ ଖବର ଆସୁଛି ଏ ଘଟଣାରେ ଯେ ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ପ୍ରଦାନ କରିଛନ୍ତି, ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ସମସ୍ୟା କିଛି ମାତ୍ରାରେ କମିଯାଇଛି ଆମେ କହିପାରିବା। ଯେତେବେଳେ ତଳ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ, ତାପରେ ଏ ମାମଲାଟି ଲଗାତାର ଭାବେ ହାଇକୋର୍ଟରେ ଶୁଣାଣି ଚାଲିଥିଲା। ଏବେ ଏଇ ମାମଲାର ଅପଡେଟ୍ ଯାହା ଆସୁଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି, ଅର୍ଥାତ୍ କିଛି ମାତ୍ରାରେ ଅଲ୍ଲୁ ଅର୍ଜୁନଙ୍କୁ ଆଶ୍ୱସ୍ତି ମିଳିଛି। ହେଲେ ଯେଉଁ ଅଭିଯୋଗଟି ତାଙ୍କ ବିରୁଦ୍ଧରେ ଆସିଛି, ତେବେ ଅଭିଯୋଗରେ ଆଗକୁ କ'ଣ ତଦନ୍ତ ଚାଲିବ, କାହାକୁ କାହାକୁ ପଚରାଉଚରା କରାଯିବ, ପ୍ରକୃତରେ ନିରପେକ୍ଷ ଭାବେ ପୋଲିସ ତଦନ୍ତ କରୁଛି କି ନାହିଁ, ଆଉ କାହାର ତ୍ରୁଟି ଥିଲା, କିଏ ଏଥିପାଇଁ ଦାୟୀ ଥିଲା, ଏ ତମାମ ଦିଗକୁ ଯାଇ ଆଲୋଚନା କରିବ। ସେପଟେ ଥିଏଟର ମ୍ୟାନେଜମେଣ୍ଟ ମଧ୍ୟ କହୁଛନ୍ତି ଯେ ସେମାନେ କୁଆଡ଼େ 2 ଦିନ ପୂର୍ବରୁ ପୋଲିସକୁ ଏକ ଚିଠି ଦେଇଥିଲେ, ଚିଠି ମାଧ୍ୟମରେ ସେମାନେ ଇନଫର୍ମ କରିଥିଲେ। ଅନ୍ୟପଟେ ଅଲ୍ଲୁ ଅର୍ଜୁନଙ୍କ ତରଫରୁ ମଧ୍ୟ ପୋଲିସକୁ କୁଆଡ଼େ ଜଣାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଯଦି ପୋଲିସ ପାଖରେ ପ୍ରକୃତରେ ଖବର ଥିଲା କି ନାହିଁ, ଆଉ ଯଦି ଏମାନେ ଖବର ଦେଇଥିଲେ ତେବେ କିଏ ସତ କହୁଛି, କିଏ ମିଛ କହୁଛି? ଅନ୍ୟପକ୍ଷରେ ପୋଲିସ କୋଉ ଆଧାରରେ ଅଲ୍ଲୁ ଅର୍ଜୁନକୁ ଉଠାଇ ଆଣିଥିଲା ଯେ ପ୍ରକୃତରେ ଅଲ୍ଲୁଙ୍କର ଭୁଲ ଥିଲା କି ନାହିଁ? ଆଉ ଯଦି ଏଇ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ହୋଇଛି, ତେବେ ଏଥିପାଇଁ ଥିଏଟର ମ୍ୟାନେଜମେଣ୍ଟ ଏବଂ ଅଲ୍ଲୁ ଅର୍ଜୁନଙ୍କର ସହଭାଗିତା ବା ସମାନ ସମାନ ଭୂମିକା ରହିଛି କି ନାହିଁ, ଏ ତମାମ ଦିଗକୁ ଯାଇ ହୁଏତ ତଦନ୍ତ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଜେଲକୁ ଯିବେ କି ଅଲ୍ଲୁ ଅର୍ଜୁନ ନା ତାଙ୍କୁ ବେଲ୍ ମିଳିବ। ଏସବୁ ଭିତରେ ପ୍ରଥମେ ଖବର ଆସିଲା ଯେ ତଳ କୋର୍ଟ ତାଙ୍କୁ 14 ଦିନ ପାଇଁ ଜେଲ୍ ପଠାଇଥିଲେ। କିନ୍ତୁ ଏବେ ବଡ଼ ଖବର ଆସୁଛି ଯେ ହାଇକୋର୍ଟରେ ଏ ମାମଲାର ଶୁଣାଣି କରାଯାଇଛି, ଅଲ୍ଲୁଙ୍କୁ ଆଶ୍ୱସ୍ତି ମିଳିଛି, ଅଲ୍ଲୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ କିଛି ମାତ୍ରାରେ ଅଲ୍ଲୁଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଅଲ୍ଲୁଙ୍କୁ ଆଶ୍ୱାସନା ମିଳିଛି ବୋଲି ଆମେ କହିପାରିବା ଯେ ମାମଲାରେ ତଳ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଥିବା ବେଳେ ସେପଟେ କିଛି ସମୟ ପରେ ହାଇକୋର୍ଟଙ୍କର ଯେଉଁ ରାୟ ସାମ୍ନାକୁ ଆସିଛି ଯେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ, ଅର୍ଥାତ୍ ଅଲ୍ଲୁଙ୍କ ଆଶ୍ୱସ୍ତି ମିଳିଛି କିଛି ମାତ୍ରାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାର କେମିତି ତଦନ୍ତ କରିବେ ପୋଲିସ, ଆଉ ପୁଣି ଥରେ ଅଲ୍ଲୁଙ୍କୁ ପଚରାଉଚରା କରାଯିବ କି ନାହିଁ ବା ଅଲ୍ଲୁଙ୍କୁ ଏଥିରେ ପୁଣି ଥରେ ଅନ୍ତର୍ଭୁକ୍ତ କରାଯିବ କି ନାହିଁ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଅଲ୍ଲୁଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଯେତେବେଳେ ପୁଷ୍ପା 2ର କ୍ରେଜ୍ ଆମେ ଦେଖୁଛୁ ଯେ ଏତେ ମାତ୍ରାରେ ରହିଛି, ବ୍ଲକବଷ୍ଟର ହିଟ୍ ହେଇଛି ମୁଭି, ପ୍ରଥମ ଦିନରେ ୱାର୍ଲଡ ୱାଇଡ୍ ରେକର୍ଡ ମଧ୍ୟ କରିଛି, ଇଣ୍ଡିଆ ୱାଇଡ୍ ରେକର୍ଡ କରିଛି, ତ ସେତେବେଳେ ୱାର୍ଲଡ ୱାଇଡ୍ ରେକର୍ଡ କରିଛି ପୁଷ୍ପା 2 ଏବଂ 200 କୋଟି ପରେ ଯେତେବେଳେ 250 କୋଟି ପରେ ପାର କରିଛି ଗୋଟେ ଦିନରେ ତାର ଇନକମ୍, ସେତେବେଳେ ଅଲ୍ଲୁ ହଠାତ୍ ସ୍କ୍ରିନିଂ ପାଇଁ ପହଞ୍ଚୁଛନ୍ତି ଥିଏଟରରେ ଫ୍ୟାନ୍ସ ମାନଙ୍କୁ ସରପ୍ରାଇଜ ଦେବା ପାଇଁ। କିନ୍ତୁ ସେ ସମୟରେ ତାଙ୍କ ଫ୍ୟାନ୍ ତାଙ୍କର ଟିକିଏ ଝଲକ ପାଇବା ପାଇଁ ଦଳାଚକଟା ପରିସ୍ଥିତି ସେଠି ଉପୁଜିଥିଲା। ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିପାରିନଥିଲା। ପୋଲିସର ଅଭିଯୋଗ ଯେ ଏ ବାବଦରେ ପୋଲିସ ପାଖରେ ଖବର ନଥିଲା। ତେବେ ମହିଳା ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ହେଲା, ତାଙ୍କ ପୁଅ ଗୁରୁତର ଆହତ ହେଲେ। ଏ ମାମଲାକୁ ନେଇ ସେପଟେ ମୃତ ମହିଳାଙ୍କ ପରିବାର ଥାନାରେ ଅଭିଯୋଗ କଲେ, ଆଉ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା, ଅଲ୍ଲୁଙ୍କ ବଡିଗାର୍ଡ ସହିତ ଅଲ୍ଲୁଙ୍କୁ ଉଠାଇ ନେଲା। ଏବେ ହାଇକୋର୍ଟରୁ ଯେଉଁ ସୂଚନା ଆସୁଛି ଯେ ହାଇକୋର୍ଟରେ ମାମଲାରେ ଅଲ୍ଲୁଙ୍କୁ ଆଶ୍ୱସ୍ତି ମିଳିଛି, ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଯୋଡ଼େଇଛନ୍ତି। ଆଲୋକ, ଅଲ୍ଲୁ ଅର୍ଜୁନଙ୍କୁ ଯେତେବେଳେ ପୋଲିସ ଉଠାଇ ନେଲା, ଆପଣ ଜାଣିଥିବେ ଏପଟେ ମୁଭିର କ୍ରେଜ୍, ସେପଟେ ଅଲ୍ଲୁ ଅର୍ଜୁନଙ୍କ ଅଡୁଆ, ଏସବୁ ଭିତରେ ତାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି ହାଇକୋର୍ଟ। ତେବେ ଫ୍ୟାନ୍ ମାନଙ୍କ ଭିତରେ କେମିତି ପ୍ରତିକ୍ରିୟା ଦେଖୁଛନ୍ତି?
ନିଶା ଲିପି, ଯଦି ଆମେ କହିବା, ଦେଖନ୍ତୁ, ଯଦି ଆମେ କହିବା ଏ ଯେଉଁ ପୁଷ୍ପା 2 ଗତ ଦୀର୍ଘ 9 ଦିନ ଧରି ବ୍ରହ୍ମପୁର ସହର ଦୁଇଟି ସିନେମା ହଲ୍ରେ ରିଲିଜ୍ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଏବେ ଶୋ ଆରମ୍ଭ ହୋଇଛି। ଯେଉଁ ରହିଛନ୍ତି ତାଙ୍କର ତ ଫ୍ୟାନ୍ସ ରହିଛନ୍ତି, ସେ ଫ୍ୟାନ୍ସଙ୍କର ମଧ୍ୟ କ୍ରେଜ୍ ମଧ୍ୟ ରହିଛି। ଆପଣ କିଭଳି ଭାବେ ଦେଖୁଛନ୍ତି ଫିଲ୍ମ କେତେ? ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଗିରଫ ହେଇଥିଲେ, କିଭଳି ଭାବେ ଦେଖୁଛନ୍ତି?
ନାଇଁ ଭାଇନା, ଜାଣିନି ଭାଇନା।
ନିଶ୍ଚିତ ଭାବେ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଫ୍ୟାନଙ୍କର
ତେବେ ଆଲୋକ, ଏ ପ୍ରଶ୍ନ ଆପଣ ଟିକେ ଅଲ୍ଲୁଙ୍କ ଫ୍ୟାନ୍ ପାଖରେ ରଖିବେ କି, ଯେଉଁଭଳି ଭାବେ ଫିଲ୍ମର ପ୍ରମୋସନ ବେଳେ ଯୋଉ ଦଳାଚକଟାରେ ମହିଳାଙ୍କର ମୃତ୍ୟୁ ହେଲା, ପ୍ରକୃତରେ ସମ୍ପୂର୍ଣ୍ଣ ଭାବେ ଅଲ୍ଲୁଙ୍କୁ ଏଥିପାଇଁ ଆମେ ଦାୟୀ କରିପାରିବା କି, ଅଲ୍ଲୁ ଦୋଷୀ ବୋଲି? ତ ପଚାରିବେ ଟିକେ ଫ୍ୟାନ୍ ମାନଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଲିପି, ଆମେ ସେଇ ପ୍ରଶ୍ନ ରଖିବା। ଯେତେବେଳେ ଦେଖନ୍ତୁ ଫିଲ୍ମ ରିଲିଜ୍ ହେଇଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, ଆପଣ ସେ ପ୍ରତି ଆପଣ କିଭଳି ଭାବେ ଦେଖୁଛନ୍ତି ଯୋଉ ଜଣଙ୍କର ମୃତ୍ୟୁ ହେଇଥିଲା?
ଯୋଉ
ହାଇଦ୍ରାବାଦରେ ଯୋଉଦିନ ରିଲିଜ୍ ହେଇଥିଲା, ଜଣଙ୍କ ମୃତ୍ୟୁ ହେଇଥିଲା, ତାକୁ ଦେଖି
ସେଥିରେ ଆକ୍ଟର କିଛି ଭୁଲ ନାହିଁ, ସେଥିରେ ପ୍ରଶାସନର ଭୁଲ ଆଜ୍ଞା। ଆକ୍ଟର କିଛି ଭୁଲ ନାହିଁ, ପ୍ରଶାସନର ଭୁଲ ଏଇଟା।
ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା, ବର୍ତ୍ତମାନ ଜାମିନ ମଧ୍ୟ ମିଳିଛି। କାହାର ଭୁଲ ବୋଲି ଆପଣ?
ଭୁଲ ପ୍ରଶାସନ ଆଜ୍ଞା, ସେମାନେ।
ମ୍ୟାଡ଼ାମ, ଏ ଯୋଉଦିନ ଫିଲ୍ମ ରିଲିଜ ହେଇଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, କାହାର ଭୁଲ ବୋଲି ଆପଣ ଭାବୁଛନ୍ତି? କାହାର ଭୁଲ ବୋଲି ଭାବୁଛନ୍ତି ମ୍ୟାଡ଼ାମ ଆପଣ?
ପ୍ରଶାସନର ଭୁଲ, ପ୍ରଶାସନର ଭୁଲ।
ଅଲ୍ଲୁ ଅର୍ଜୁନକୁ ଆଜି ଗିରଫ କରାଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଜାମିନ ମିଳିଥିଲା।
ନାଇଁ, ତାଙ୍କର ତ କିଛି ଭୁଲ ନାହିଁ, ଏଇଟା ପ୍ରଶାସନର ଭୁଲ।
କେମିତି ଲାଗୁଛି ବର୍ତ୍ତମାନ ଫିଲ୍ମ?
ବହୁତ ଭଲ ଲାଗୁଛି।
ପୁଷ୍ପା 1 କିଭଳି?
ବହୁତ ଭଲ ଥିଲା।
ତେବେ ଆଲୋକ, ଆପଣ ପ୍ରତିକ୍ରିୟା ଆଣୁଥିଲେ ଯେ ପ୍ରଶାସନକୁ ଦାୟୀ କରୁଛନ୍ତି କିଛି ଫ୍ୟାନ୍ସ, ଏଥିପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି, ଏପଟେ ମୁଭି ଦେଖିବା ପାଇଁ ପୁରା ମଜି ଯାଇଛନ୍ତି।
ଫ୍ୟାନ୍ସ ଅଛନ୍ତି। ଅଲ୍ଲୁ ଅର୍ଜୁନକୁ ଯେତେବେଳେ
ତ ଆଉ ଗୋଟିଏ ପ୍ରଶ୍ନ ଆପଣ ରଖିବେ କି ଯେ ଅଲ୍ଲୁ ଏତେ ବିବାଦରେ ଫସିବା ପରେ ହୁଏତ ଯଦି ଜାମିନ ମିଳିଛି, କିନ୍ତୁ ଫିଲ୍ମ ପ୍ରତି ଲୋକଙ୍କର ସେଇ ଭଲ ପାଇବା ଆଗ୍ରହ ରହିବ କି? ଅଲ୍ଲୁଙ୍କୁ ନେଇ ସେଇଭଳି ନେଗେଟିଭ ସେମାନଙ୍କ ଭିତରେ କିଛି କ୍ରିଏଟ୍ ହବନି ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅଲ୍ଲୁ ଅର୍ଜୁନକୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଜାମିନ ମଧ୍ୟ ଦିଆଯାଇଥିଲା। ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, କିଭଳି ଭାବେ ଆପଣଙ୍କର ନଜର ରହିବ ଫିଲ୍ମର?
ଫିଲ୍ମ ତ ଅଧିକା ହିଟ୍ ହେବ ସେଥିପାଇଁ ହେଲି, କାରଣ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ଆରେ ହିରୋର କିଛି ଭୁଲ ନଥାଉଛି, କାରଣ ହିରୋର କିଛି ଭୁଲ ନଥାଉଛି, ସେ ପ୍ରମୋସନ୍ ପାଇଁ ଆସୁଛନ୍ତି। ଲୋକ ସତର୍କ ହେବା କଥା, ସେମିତି ହିରୋକୁ ବି ଦାୟୀ ଦେବାଟା ଠିକ୍ ନାହିଁ, କାରଣ ସିଏ ହିଟ୍ କରିବା ପାଇଁ ଆସୁଛନ୍ତି। ସେଥିପାଇଁ କୋର୍ଟ ବି ଠିକ୍ ନିର୍ଦ୍ଦେଶ ନେବା କଥା, ଭାବିଚିନ୍ତି ନିର୍ଦ୍ଦେଶ ନେବା କଥା।
ନିଶ୍ଚିତ ଭାବେ ପ୍ରଶାସନ ନଜର ଦେବା ଦରକାର ରହିଥିଲା। ଆପଣ ଦେଖୁଥିବେ କିଭଳି ଭାବେ ପିଲାମାନେ ମଧ୍ୟ ପୁରା ଏହି ସିନେମାକୁ ଦେଖିବା ପାଇଁ ମଜି ଯାଇଛନ୍ତି। କେମିତି ଲାଗୁଛି? ପୁଷ୍ପା 1 ଦେଖିଥିଲ, ପୁଷ୍ପା 2 ଦେଖିଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଇଥିଲେ ଜାଣିଛ ନା ଜାଣିନ?
ହଁ।
ଅଲ୍ଲୁ ଅର୍ଜୁନ ଆରେଷ୍ଟ ହେଇଥିଲେ ଜାଣିଛ? ଦେଖିବା, ଆଉ କିଛି ଅଛନ୍ତି ମ୍ୟାଡ଼ାମ। ଦେଖନ୍ତୁ ଅଲ୍ଲୁ
ବ୍ରହ୍ମପୁର ହଲ୍ରୁ ଆପଣମାନେ ଦେଖିପାରୁଥିଲେ ଯେ ଆମ ପ୍ରତିନିଧି ଆଲୋକ ଆଲୋଚନା କରୁଥିଲେ। ତ ଏବେ ବି ପୁଷ୍ପା 2ର କ୍ରେଜ୍ ସେମିତି ରହିଛି, ଲୋକ ଦେଖିବାକୁ ଆସୁଛନ୍ତି। ଲୋକଙ୍କୁ କହିବା କଥା ଯେ ଏଥିରେ ହିରୋର କୌଣସି ଭୁଲ ନାହିଁ, କାହିଁକି ହିରୋକୁ ଦାୟୀ କରାଯିବ? କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ପ୍ରକୃତରେ ଯଦି ଅଲ୍ଲୁଙ୍କ ଟିମ୍ ପକ୍ଷରୁ ପୋଲିସକୁ ଅବଗତ କରାଯାଇଥିବ, ସେପଟେ ଥିଏଟର ମ୍ୟାନେଜମେଣ୍ଟ କହିବା ଅନୁସାରେ ଯଦି ପୋଲିସକୁ ସେମାନେ ଚିଠି ଲେଖି ଜଣାଇଥିବେ, ତେବେ ସେମାନଙ୍କୁ ଅଲ୍ଲୁକୁ ଏଥିପାଇଁ ଦାୟୀ କରିବା ଆଦୌ ଉଚିତ ନୁହେଁ। ଯଦି ଏମାନଙ୍କର ଭୁଲ ଥିବ, ପରବର୍ତ୍ତୀ ସମୟରେ ହୁଏତ ନ୍ୟାୟିକ ଦିଗ ଯାହା ରହିଛି ସେ ଦିଗ ଅନୁସାରେ ବିଚାର କରି କିଛି ନିଷ୍ପତ୍ତି ନିଆଯିବା ଉଚିତ। କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯାହା ଦେଖୁଛୁ ଯେ ଅଲ୍ଲୁଙ୍କର ଏତେ ଲୋକପ୍ରିୟତା ଏବେ ରହିଛି ଯେ ଯଦି ଅଲ୍ଲୁଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତ କେଉଁଠି ନା କେଉଁଠି ତାଙ୍କ ଫ୍ୟାନ୍ ପ୍ରଭାବିତ ହେବେ। ହୁଏତ ପରିସ୍ଥିତି ମଧ୍ୟ କିଛି ସେଇଭଳି ଉପୁଜିପାରେ, କାହିଁକିନା ପୁଷ୍ପା 2କୁ ନେଇ ଯେତେବେଳେ ପୁଷ୍ପା 2ର ହିରୋ ଅଲ୍ଲୁ ଅର୍ଜୁନ ରହୁଛନ୍ତି, ତ ଆମେ ଦେଖିଛୁ ଯେ ସାଉଥରେ କେମିତି ଫିଲ୍ମ ହିରୋଙ୍କୁ ଭଗବାନଙ୍କ ମର୍ଯ୍ୟାଦା ଦିଆଯାଇଥାଏ, ଭଗବାନଙ୍କ ଭଳି ପୂଜା କରାଯାଇଥାଏ। ତ ଏବେ ପରିସ୍ଥିତିରେ ଏ ଖବରକୁ ନେଇ ଗୋଟିଏ ଅପଡେଟ୍ ଖବର ଯାହା ଆସୁଛି ଯେ ହାଇକୋର୍ଟରୁ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଅନ୍ତରୀଣ ଜାମିନ ମିଳିଛି, ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପ୍ରଥମେ ତଳ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲା ଏବଂ 14 ଦିନ ଜେଲକୁ ପଠାଇଥିଲା ତଳ କୋର୍ଟ, ଏବଂ ଏହାପରେ ହାଇକୋର୍ଟରେ ଏହାକୁ ନେଇ ଶୁଣାଣି ଚାଲିଲା, ଏହା ଉପରେ ଆଲୋଚନା ହେଲା। ତାପରେ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଅଲ୍ଲୁକୁ ଜାମିନ ମିଳିବ, ଏଥିପାଇଁ ଅନ୍ତରୀଣ ଜାମିନ ମଧ୍ୟ ହାଇକୋର୍ଟ ପ୍ରଦାନ କରିଛନ୍ତି। ତେବେ ଏହାପରେ ଦେଖିବାର ବାକି ରହିଲା ଯେ ମାମଲାଟି ଦୀର୍ଘ ଦିନ ଧରି କୋର୍ଟରେ ଚାଲୁଛି ନା ଏଥିରେ କିଛି ସମାଧାନ ବାହାରୁଛି ପରବର୍ତ୍ତୀ ସମୟରେ। ଯେହେତୁ ଅନ୍ତରୀଣ ଜାମିନରେ ଏବେ ଅଲ୍ଲୁ ଅର୍ଜୁନ ରହିବେ, ସେପଟେ ତାଙ୍କର ମୁଭି ରିଲିଜ୍ ହୋଇଛି। ତ ଏଥିପାଇଁ ସେ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ରାଜ୍ୟ ବୁଲୁଛନ୍ତି, ମୁଭିର ପ୍ରମୋସନ କରୁଛନ୍ତି। ଏଇଭଳି ପରିସ୍ଥିତିରେ ଯଦି ଅଲ୍ଲୁ ଜେଲ୍ ଯାଇଥାନ୍ତେ, ହୁଏତ ତାଙ୍କ ପାଇଁ ଇଏ ଗୋଟିଏ ବଡ଼ ଖରାପ ଖବର ବା ବଡ଼ ସମସ୍ୟା ମଧ୍ୟ ହୋଇଥାନ୍ତା।